ଯେଉଁମାନେ କାର୍ତ୍ତିକ ମାସରେ ବୃନ୍ଦାବନ ନ ଯାଇପାରୁଛନ୍ତି, ସେମାନେ କାର୍ତ୍ତିକ ମାସରେ ଘରଠାରୁ ଦୂରରେ ଯେକୌଣସି ପ୍ରାଚୀନ ମନ୍ଦିରରେ 200 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବିଗ୍ରହ ପୂଜା ପାଇ ଆସୁଛନ୍ତି, ସେହି ମନ୍ଦିରରେ ମାସ ସାରା କାର୍ତ୍ତିକ ବ୍ରତ ପାଳନ କରିବା, କାର୍ତ୍ତିକ ମାହାତ୍ମ୍ୟ ଶୁଣିବା, ଠାକୁରଙ୍କୁ ଦୀପଦାନ କରିବା, ଠାକୁରଙ୍କ ପ୍ରସାଦ ସେବନ କରିବା, ମନ୍ଦିରର ବେଢ଼ା ପରିକ୍ରମା କରିବା ଆଦି ବିଧି ପାଳନ କଲେ ମନୁଷ୍ୟ ଦ୍ୱାରା କରାଯାଇଥିବା ଛୋଟ ବଡ଼ ଭୁଲ ପାପ ଅମଙ୍ଗଳ ଆଦିର ଈଶ୍ୱରଙ୍କ କୃପାରୁ ପ୍ରାୟଶ୍ଚିତ ହୋଇଯାଏ ବୋଲି କେନ୍ଦ୍ରାପଡ଼ା ସାରଙ୍ଗସ୍ଥିତ ଶ୍ରୀ ଶ୍ରୀ ବଳଦେବଜୀଉ ଗୌଡ଼ୀୟ ମଠର ମଠାଧୀଶ ପ୍ରଭୁପାଦ ଶ୍ରୀ ସନ୍ନ୍ୟାସୀ ନରହରି ଦାସ ମହାରାଜ କେନ୍ଦ୍ରାପଡ଼ାସ୍ଥିତ ବିନୋଦ ବିହାରୀ ମଠରେ ହଜାର ହଜାର ଭକ୍ତଙ୍କ ସମ୍ମିଳନୀରେ କହିଛନ୍ତି।
ଆପଣଙ୍କର ପିତୃପୁରୁଷ ଏତେ ଖୁସି ହେଇଯିବେ, ସେମାନେ ନରକରୁ ଗୋବିନ୍ଦଙ୍କ ଚରଣକୁ ଯିବେ। ବୋଲା ଆନନ୍ଦ ଭଗବାନ। ହରିଙ୍କ ସମ୍ମୁଖରେ ଜାଗରଣ, ହରିପାଦ ଲାଭ ହୁଏ, ସାଧୁ ସେବା, ଗୋଗ୍ରାସ, ହରିକଥା ଶ୍ରବଣ, ପୂଜା ଶେଷ ପ୍ରହରରେ ଆପଣ କାର୍ତ୍ତିକ ମାସର ଏହି ନିୟମକୁ ପାଳନ କରିବେ। ପୁଣି କହୁଛନ୍ତି ଜ୍ୟେଷ୍ଠ ମାସରେ ରବିବାରରେ ସୂର୍ଯ୍ୟଗ୍ରହଣରେ କୁରୁକ୍ଷେତ୍ରରେ ଉଦ୍ଦେଶ୍ୟରେ ଅନ୍ନ ଦାନ କରିବ, ମିଠା ଜଳ ଦାନ କରିବ ଏବଂ ସମସ୍ତ ଅକ୍ଷୟ ହୁଏ। ଏଇ ମିଠା ଜଳଦାନ ଯଦି କରିବ ତାହେଲେ ସବୁ ଅକ୍ଷୟ ହେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସବୁଠାରୁ ବଡ଼ କଥା ମନେ ରଖ, ମନ୍ଦିର ସମ୍ମୁଖରେ କାର୍ତ୍ତିକ ମାସରେ ଗୀତ ଗାଇବ। ଭାବୁଛନ୍ତି ଗୀତା ଶାସ୍ତ୍ର ବିନୋଦେନ କାର୍ତ୍ତିକଂ ଯୋ ନୟେ ନର ନ ତସ୍ୟ ପୁନରାବୃତ୍ତିର୍ମୟା ଦୃଷ୍ଟ୍ୱା ଯ କଳି ପ୍ରିୟ। କହିଲେ କଳିଯୁଗ ତମକୁ ଛୁଇଁବନି। କାର୍ତ୍ତିକ ମାସରେ ଯଦି ଭଗବାନଙ୍କ ସମ୍ମୁଖରେ ଗୀତା ଅଧ୍ୟୟନ କରିବ, ଗୀତା ଶାସ୍ତ୍ର ପଢ଼ିବ, ଭାଗବତର ଦଶମ ସ୍କନ୍ଧକୁ ଯଦି ପାଠ କରିବ, ଭଗବାନଙ୍କର ବାଲ୍ୟଲୀଳା ଚରିତ୍ରକୁ ପାଠ ପଢ଼ିବ। କହିଲେ ଆଉ ଗୋଟେ କ'ଣ, ସବୁଠାରୁ ଦୁଃଖ ବିପତ୍ତି ଭୟକୁ ବଞ୍ଚିତ ହେବା ପାଇଁ ଯଦି ଗଜ ଉଦ୍ଧାରଣର ଯଦି ଶ୍ଲୋକ ଗୁଡ଼ିକ ଏବଂ ମନ୍ତ୍ର ପାଠ ପଢ଼ିବ ତାହେଲେ କାର୍ତ୍ତିକ ମାସରେ ବହୁତ ଫଳ। କହିଲେ କେତେ ଫଳ? କହିଲେ 100 ବର୍ଷରେ ଯଦି କରିଥିବା ପାପ ହେଇଥିବ ପିତୃପୁରୁଷଙ୍କର, 100 ଜନ୍ମରେ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଏଇ କଥାଟାକୁ ମନ ଦେଇ ଶୁଣନ୍ତୁ। କ'ଣ? ପ୍ରଦକ୍ଷିଣଂ ଚ କୁର୍ୟାତ୍ କାର୍ତ୍ତିକେ ବିଷ୍ଣୁ ସଦମନି। ଭଗବାନଙ୍କ ମନ୍ଦିରକୁ, ତୁଳସୀକୁ, ଭାଗବତଙ୍କୁ ଚାରିଥର ଲେଖା ପରିକ୍ରମା କରିବ। ମନେ ରଖ, ପ୍ରଦକ୍ଷିଣ ଯ କୁର୍ୟାତ୍ କାର୍ତ୍ତିକେ ବିଷ୍ଣୁ ସନ୍ନିହିତେ ପଦେ ପଦେ ଅଶ୍ୱମେଧସ୍ୟ। କହିଲେ କାର୍ତ୍ତିକ ମାସ ହେଉଛି ବିଲିୟନ ଡେ, ବୋନସ ଡେ।
ରାମଚନ୍ଦ୍ର ଯୋଉ ଅଶ୍ୱମେଧ ଯଜ୍ଞ କରି ଯୋଉ ଫଳ ପାଇଥିଲେ ତ୍ରେତୟା ଯୁଗରେ, କଳି ଯୁଗରେ କାର୍ତ୍ତିକ ମାସରେ ଯିଏ କେବଳ ଭଗବାନ ମନ୍ଦିରକୁ ଚାରିଥର ପରିକ୍ରମା କରିବ, ତୁଳସୀକୁ ପରିକ୍ରମା କରିବ, ଭାଗବତଙ୍କୁ ପରିକ୍ରମା କରିବ, ବ୍ରାହ୍ମଣଙ୍କୁ ପରିକ୍ରମା କରିବ, ଗୋମାତାକୁ ପରିକ୍ରମା କରିବ, ବୈଷ୍ଣବଙ୍କୁ ପରିକ୍ରମା କରିବ, ତାର ଶତଜନ୍ମ ଉଦ୍ଧାର ହେଇଯିବ। ବୋଲ ଆନନ୍ଦ ଏକବାର। ଏ କାର୍ତ୍ତିକ ମାସର ଏତେ ମହିମା। ତାପରେ କଣ କହୁଛନ୍ତି? ଗୀତଂ ବାଦ୍ୟଂ ଚ ନୃତ୍ୟଂ ଚ, ଗୀତଂ ବାଦ୍ୟଂ ଚ ନୃତ୍ୟଂ ଚ କାର୍ତ୍ତିକେ ପୁରତ ହରି। ପୁରତ କହିଲେ ସମ୍ମୁଖରେ। କାର୍ତ୍ତିକ ମାସରେ ଭଗବାନଙ୍କ ମନ୍ଦିର ସମ୍ମୁଖରେ ଗୀତ ଗାଇବ, ବାଦ୍ୟ ବଜେଇବ। ଯ କରତି ନରୋ ଲଭତ୍ୟା ଲଭତେ ଚାକ୍ଷୟଂ ପଦಂ। ଅକ୍ଷୟ ପଦ ଭଗବାନଙ୍କ କୋଳରେ ଯାଇ ବସିବ। ଯଦି କାର୍ତ୍ତିକ ମାସରେ କେହି ହରିନାମ ସଂକୀର୍ତ୍ତନ ବାଦ୍ୟ ବଜାଇ ଲଜ୍ଜା ସଂକୋଚକୁ ତ୍ୟାଗ କରି ହାତ ଉପରକୁ ଉଠାଇ ଯଦି ନାଚ କରିବ, ସେ ଯେତିକି ଉଚ୍ଚକୁ ନାଚ କରିବ, ନୃତ୍ୟନ୍ତି ତେଷାଂ ପିତରୌ ସ୍ୱର୍ଗେ, ପିତୃପୁରୁଷମାନେ ସ୍ୱର୍ଗରେ ନୃତ୍ୟ କରିବେ। ତମେ ଯଦି ଏଠି କାର୍ତ୍ତିକ ମାସରେ ଭଗବାନଙ୍କ ସମ୍ମୁଖରେ ଯଦି ନୃତ୍ୟ କରିବ, ପିତୃପୁରୁଷମାନେ ସେଠାରେ ନୃତ୍ୟ କରିବେ। କୂଳ ପବିତ୍ର ହେବ, ଜନନୀ କୃତାର୍ଥ ହେବ, ବସୁନ୍ଧରା ପୃଥିବୀ ଯୋଉ କଷ୍ଟ ପାଇଥିବ, କେବେ ଗର୍ବ ଅହଙ୍କାର କରିଥିବ, ପୃଥିବୀ ଦେବୀ ପ୍ରସନ୍ନ ହେଇ କହିବେ, ମୋ ସନ୍ତାନ ପାଇଁ ତୁ ଯୋଗ୍ୟ। ବୋଲାନନ୍ଦ ଏକବାର। ତେଣୁ କାର୍ତ୍ତିକ ମାସରେ ସମୟ ଅଭାବରୁ ବିଶେଷ କରି ଦୀପଦାନର କଥା ଆଜି ଶ୍ରବଣ କରନ୍ତୁ। କହିଲେ କଣ? କଳ୍ପ କୋଟି ସହସ୍ରାଣି ପାତକାନି ବହୁନ୍ୟପି ନିମେଷାର୍ଧ୍ୟନେ ଦୀପସ୍ୟ ବିଜୟಂ ଜାତି କାର୍ତ୍ତିକେ। କୋଟି କୋଟି କଳ୍ପରେ ଯଦି ଆପଣଙ୍କ ବଂଶରେ କେହି ପାପ କରିଛନ୍ତି, ଦୁରାତ୍ମା ହେଇଯାଇଛନ୍ତି, କୋଟି କୋଟି କଳ୍ପରେ, କଳ୍ପ କେତେ? ରେଣୁ ଦିଦି କୋଉଠି ଅଛ? ପ୍ରମିଳା ଦିଦି, ଏକ କଳ୍ପ କେତେ ସମୟ? ମନେ ରଖ, ଏକ କଳ୍ପ ହଉଛି 4 ଆରବ 29 କରୋଡ଼ 80 ଲାଖ କେତେ? 40,000। ମନେ ରଖ, 4 4 4 ଆରବ 29। ଆମ ପ୍ରଭୁଜୀ ଆସିଗଲେଣି, ତାଙ୍କ ପାଇଁ ଟିକେ ହୁଳହୁଳି ଦିଅ। ଆମେ ସତ୍ସଙ୍ଗ ପରେ ଆପଣଙ୍କୁ ପଣ୍ଡା ପ୍ରଣାମୀ ଦେବୁ।
ହ୍ୟାଲୋ, ମୁଁ ଟିକେ ପୁରା ଆଜି ବ୍ୟସ୍ତରେ ରହିଛି। ବାବାଙ୍କ ସାଙ୍ଗରେ ଆଗରୁ ମୋର ସମ୍ପର୍କ ଥିଲା, ଆଉ ମୁଁ ଟିକେ ବ୍ୟସ୍ତରେ ରହିବାରୁ ମୁଁ ଟିକେ ଏବେ ବର୍ତ୍ତମାନ ଠିକଠାକ।
ନା ନା, ଏପଟେ ବାଟ ନାହିଁ, ସେପଟେ ଆସ ନନା ଆସ। ଆଜି ଆପଣମାନେ ପଣ୍ଡା ପ୍ରଣାମୀ ଦେବେ। କାର୍ତ୍ତିକ ମାସରେ ଆପଣ ବିନୋଦ ବିହାରୀ ନନାଙ୍କ ପାଇଁ ଭିକ୍ଷା ହବ। ଭିକ୍ଷାରେ ଯିଏ ନା କଣ ବର ମାଗୁଛନ୍ତି ସତ୍ୟବ୍ରତ ମୁନି ବ୍ୟାସଦେବ? ନା ପ୍ରଭୁ, ଆପଣ ମାଙ୍କ ଦ୍ୱାରା ବନ୍ଧା ହେଲା ପରେ ମାର ଛାଟିଆକୁ ଦେଖି ଯେ ସାତଙ୍କ ନେତରେ ଆତଙ୍କିତ ହୋଇ ବାରମ୍ବାର ମାଙ୍କ ଆଖିକୁ ଦେଖୁଛନ୍ତି ଏବଂ ଥରୁଛନ୍ତି, ସେଇ ରୂପ ମୋ ହୃଦୟରେ ସଦା ସର୍ବଦା ପ୍ରକାଶିତ ହୁଅନ୍ତୁ, ସ୍ମରଣରେ ଆସନ୍ତୁ। କହିଲେ ମୁଁ ମନ୍ଦିରରେ ଅଛି, ସାଧୁମାନଙ୍କ ଦ୍ୱାରା ପ୍ରତିଷ୍ଠିତ ବିଗ୍ରହରେ ଅଛି, ସବୁଆଡ଼େ ତ ମୁଁ ଅଛି, ପୁଣି ମନ ଭିତରେ କଣ ତମେ ହୃଦୟ ଭିତରେ ଖୋଜୁଛ? ସତ୍ୟବ୍ରତ ଏବେ ମନ ଦେଇ ଶୁଣ। କାର୍ତ୍ତିକ ମାସରେ ମା ଯଶୋଦା 2.5 ବର୍ଷ କୃଷ୍ଣକୁ ବାନ୍ଧି ପକେଇଛନ୍ତି। ତେଣୁ ଏଇ ବାନ୍ଧିବା ନମାମି ନମାମି ଷୋଡ଼ଶ ରୂପಂ ନମାମି ଷୋଡ଼ଶ ରୂପಂ।
ଏବେ ମୋ ସହିତ ରିପିଟ କରିବ। ନମାମି ସ୍ୱରಂ ସଚିତ। ବତୀଟା କାନ୍ଧରେ ଫସିଗଲା, ଦାନ୍ତରେ ଫସିଗଲା, ଧକ ଧକ ହେଇକି ଜୋର ଜଳିବାକୁ ଲାଗିଲା ଦୀପ, ମାନେ ସେ ଯୋଉ ଆଲୁଅଟା ଜଳିବାକୁ ଲାଗିଲା। ସେ ଆଲୁଅରେ କୃଷ୍ଣ ରାଧାରାଣୀକୁ ଦେଖୁଛନ୍ତି, ରାଧା ଶୋଇନାହାନ୍ତି, ମତେ ପୁରା ରାତି ସାରା ଚାହିଁକିରି ଜାଗ୍ରତ ହେଇକିରି ମତେ ଚାହିଁଛନ୍ତି। ରାଧାରାଣୀ କହୁଛନ୍ତି କୃଷ୍ଣ ମତେ ଏତେ ଭଲ ପାଉଛନ୍ତି, ସିଏ ବି ଶୋଇନାହାନ୍ତି, ମତେ ମଧ୍ୟ କଣ କରୁଛନ୍ତି, ନେତ୍ରରେ ଅବଲୋକନ କରୁଛନ୍ତି, ଦର୍ଶନ କରୁଛନ୍ତି। କୃଷ୍ଣ ଏହି ଆନନ୍ଦରେ କହିଲେ, ଯିଏ ଏ ଦୀପଟାକୁ ଲଗେଇକିରି କଣ ମତେ ପ୍ରସନ୍ନ କଲା, ପରଜନ୍ମରେ ସେ ରାଣୀ ହେଇକିରି ଜନ୍ମ ହବ। ଯେଭଳି ଲକ୍ଷ୍ମୀ ଠାକୁରାଣୀ ଐଶ୍ୱର୍ଯ୍ୟ ସୁଖ ସମୃଦ୍ଧିରେ ରହିଛନ୍ତି, ଠିକ ସେମିତି ସେ ରାଣୀ ହବ। ସେ ମୂଷାଟା ଚାରିଥର ପରିକ୍ରମା କରି ମୂଷିକି ଶରୀର ଛାଡ଼ିଦେଲା। ପରଜନ୍ମରେ କଣ ହେଇକିରି ଜନ୍ମ ହେଲା? କଣ ଜନ୍ମ ହେଇକିରି ଜନ୍ମ ହେଲା? ରାଣୀ ହେଇକିରି, ବିଶ୍ୱ ସୁନ୍ଦରୀ, ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ପୁରା। ତେଣୁ ଯିଏ ଦୀପଦାନ କରିବ ତାର ହଉଛି ଏଇ କାରଣ। ତେଣୁ ଦୀପଦାନରେ ଏତେ ମହିମା କହୁଛନ୍ତି। ତାପରେ କହୁଛନ୍ତି ଦୀପଦାନ କରିସାରିଲା ପରେ କାର୍ତ୍ତିକ ମାସରେ କଣ ଗାଇବ? ସମୟ ଆସ ବର୍ତ୍ତମାନ ଆସ ପାଖକୁ।
ଭ୍ରାଜମାनं ଯଶୋଦାପ୍ରିୟୋଲୁଖଲାଲବ୍ଧମାनं ପରାମୁଷ୍ଟମତ୍ୟ ତଦୃତ୍ୟ ଗୋପ୍ୟ ରୁଦ୍ରନ୍ତ ମୁହୁର୍ନେତ୍ର ଯୁଗ୍ମାମୂର୍ଜନ୍ତ ପରାମୁର୍ଜ ଯୁଗ୍ମେନ ସାର୍ଥକନେତ୍ର ମାସ।
କୃଷ୍ଣଙ୍କର କୋଳରେ ଅଭିସାରିକା ବେଶରେ ମାନେ କେଶଟା ଖୋଲି ଯାଇଛି, ପଛକୁ ପଡ଼ିଥାନ୍ତା ହେଲେ କେଶଟା। ରାଧାରାଣୀଙ୍କର କେଶ ବହୁତ ଘୁଙ୍ଗୁରାଲି ଏବଂ ବହୁତ ସେ କେଶଟା କାଞ୍ଚନ ଶରୀର, କାଞ୍ଚନ ମାନେ ପୁରା ସୁବର୍ଣ୍ଣ ଶରୀର ହେଇକରି ଜନ୍ମ ହବ, ବିଶ୍ୱ ସୁନ୍ଦରୀ ହେଇକରି ଜନ୍ମ ହବ, ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ପ୍ରାପ୍ତ ହବ। କହିଲେ ତାର କାରଣ କଣ? କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଦିଟା ଲୀଳା ଶୁଣ, ମନ ଦେଇ ଶୁଣ, ଅନ୍ୟ ମନସ୍କ ହୁଅ ନା। ଗୋଟେ ପ୍ରାଚୀନ ମନ୍ଦିର, ଯେମିତି ଆମର ବିନୋଦ ବିହାରୀ ମନ୍ଦିର, ସେଇଭଳି ଗୋଟେ ମନ୍ଦିରରେ ଗୋଟେ ମୂଷିକି, ମୂଷାର ପତ୍ନୀ, ସେ ଲୁଚିକିରି ଥିଲା। କୋଉଠି ଥିଲା? ମନ୍ଦିର ଭିତରେ। ପ୍ରସାଦ ଯେତେବେଳେ ନନା ଲଗାନ୍ତି, ଦୀପ ଲଗାନ୍ତି, ସେଇ ଲୋଭରେ ସେ କଣ କରନ୍ତି? ଚନ୍ଦ୍ରମା ପାଇଁ। ତେଣୁ ଏ କୁଆଁର ପୁନେଇ ଜହ୍ନ ଦିନ ତାକୁ ଶରଦ ପୂର୍ଣ୍ଣିମା କହନ୍ତି। ସେ ରାତ୍ରି କେତେ ବଡ଼ ରାତ୍ରି, ମନ ଦେଇ ଶୁଣ। ସେ ରାତ୍ରି ହଉଛି ସତ୍ୟ, ତ୍ରେତୟା, ଦ୍ୱାପର, କଳିଯୁଗକୁ ମିଶାଇ ଦେଲେ ହବ 43,20,000 ବର୍ଷ। କେତେ ହବ? 43,20,000 ବର୍ଷ ହଉଛି ଗୋଟିଏ ଚତୁର୍ଯୁଗ। ଏଇଭଳି 71ଟା ଚତୁର୍ଯୁଗ ଅତିକ୍ରମ କଲେ ଗୋଟିଏ ମନୁଙ୍କର ଆୟୁଷ ହବ। ଏଇଭଳି 14ଟା ମନୁ ଅତିକ୍ରମ କଲେ ବ୍ରହ୍ମାଙ୍କର ଗୋଟିଏ ଦିନରୁ 12 ଘଣ୍ଟା ରାତି, 12 ଘଣ୍ଟା ଦିନ ହବ। ତେଣୁ ଦିନ 12 ଘଣ୍ଟାଙ୍କର ବୟସ ହଉଛି, ଆୟୁଷ କେତେ କହିଲ? 4 ଆରବ 29 କରୋଡ଼ 80 ଲାଖ 40 ହଜାର ବର୍ଷ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏତିକି ବଡ଼ କୁଆଁର ପୁନେଇ ରାତି ଏତେ ଲମ୍ବା ହେଇଗଲା। କୁଆଁର ପୁନେଇ ରାତିଟା ଏତେ ଲମ୍ବା ହେଇଗଲା। ଶତ କୋଟି ଗୋପୀ ସହିତ ଭଗବାନ କୃଷ୍ଣଙ୍କର ମିଳନ ହେଲେ। ତେଣୁ ଏଠାରେ କହୁଛନ୍ତି ଯେ ହେ ପ୍ରଭୁ, ଶ୍ରୀକୃଷ୍ଣଙ୍କର ନେତ୍ର, ଏ ନେତ୍ରରେ ଅମୃତ ଅଛି, ଶ୍ରୀକୃଷ୍ଣଙ୍କର କଟାକ୍ଷରେ ଅମୃତ ଅଛି, ଶ୍ରୀକୃଷ୍ଣଙ୍କର ସ୍ମିତ ହାସ୍ୟ, ଶ୍ରୀକୃଷ୍ଣ ଯୋଉ ହସି ଦଉଛନ୍ତି, ଏ ହସରେ ଅମୃତ ଅଛି। ଏଇ ହସ ହଉଛି ବଶୀକରଣ। ଆଉ ଶ୍ରୀକୃଷ୍ଣଙ୍କର ଓଠ ପୁଷ୍ପ ବାଣ ସହିତ ସମାନ। ପୁଷ୍ପ ବାଣ କେତେ ପ୍ରକାର? ପୁଷ୍ପ ବାଣ ହଉଛି 5 ପ୍ରକାର। ଅରବିନ୍ଦ କହିଲେ ପଦ୍ମ ଫୁଲର ବାସ୍ନା, ଅରବିନ୍ଦ ଅଶୋକ ଫୁଲର ବାସ୍ନା, ଅରବିନ୍ଦ ଅଶୋକ। ଚ୍ୟୁତ କହିଲେ କୋଉ ଫୁଲ କିଏ କହିବ? ବଉଳ ଫୁଲ, ବଉଳ ନା ଯୋଉ କଣ ଆମ୍ବ ଫୁଲ, ଆମ୍ବ ବଉଳ, ଆମ୍ବ ଫୁଲର ଯୋଉ ବାସ୍ନା ହୁଏ ଗଛ ପାଖରେ ଯୋଉ ଭ୍ରମର ମାନେ କୋଇଲି କୁ କୁ କହେ, ବସନ୍ତ ସମୟ ଆସେ, ଅୟଂ ବସନ୍ତ ସମୟ, ବସନ୍ତେ ଉଦ୍ୟାନସ୍ୟ ଶୋଭା ବର୍ଧତେ, ବୃକ୍ଷାଃ ଫଲଭରିତା ଭବନ୍ତି, ଆମ୍ର ବୃକ୍ଷେ କୋକିଳ କୂଜନ୍ତି କୁହୁ କୁହୁ କୁହୁ। ହେ ପ୍ରଭୁ, ଆପଣଙ୍କ ଆପଣଙ୍କର ଯୋଉ ମୁସ୍କାନ, ମାନେ ଆପଣଙ୍କର ଯୋଉ ହସକୁ ଯିଏ ଦେଖିଦେବ, 5 ଶର ତାଙ୍କ ଭିତରେ ବିଦ୍ଧ ହେଇଯିବ। କିଏ ନା ସେ ବକୁଳ କହିଲେ କଣ ନା ଆମ୍ବ ବଳୁର ବାସ୍ନା, ତାପରେ କହିଲେ ଅଷାଢୁଆ ମଲ୍ଲି ଫୁଲର ବାସ୍ନା ହେଲେ ଗୋଟେ କନ୍ୟା କିମ୍ବା ଗୋଟେ ଯୁବକର ବାହାଘର ହେଇଯାଏ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତେଣୁ ହେ ପ୍ରଭୁ, ଆପଣଙ୍କର ସେଇ ଯୋଉ କଣ ହୁଏ, ଆପଣଙ୍କର ଯୋଉ ହସକୁ ଯିଏ ଦେଖିବ, ଆପଣଙ୍କର ହସକୁ ଯିଏ ଦେଖିବ, ମାନ ତା ଶରୀରରେ 5ଟା ବାଣ ପଶିଗଲା। ସିଏ ତା ଘର ବାଡ଼ି ଛାଡ଼ି, ଦେଖ ଏ କାର୍ତ୍ତିକ ମାସରେ ସଂସାର ଛାଡ଼ି ରାତି 12ଟାରୁ ଉଠି ଗାଧୁଆ ପାଧୁଆ ଶୋଇବା ଛାଡ଼ି ଆସିକିରି ପ୍ରଭୁ ତମ ପାଖରେ ପହଞ୍ଚିଯିବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତେଣୁ ସମୟ ଅଭାବରୁ ଆଜିର କଥାକୁ ଆମେ ଏଇଠି ବୋଲ ବୃନ୍ଦାବନ ବିହାରୀ ଲାଲ କି। ଶୃଣୁ ଦୀପସ୍ୟ ମାହାତ୍ମ୍ୟ କାର୍ତ୍ତିକେ କେଶବ ପ୍ରିୟಂ ଦୀପଦାନେନ ବିପ୍ରେନ୍ଦ୍ର ନ ପୁନର୍ଜାୟତେ ଭୁବି। କହିଲେ ହେ ନାରଦ, ପଦ୍ମପୁରାଣରେ କହୁଛନ୍ତି, ହେ ନାରଦ, କାର୍ତ୍ତିକ ମାସରେ ଯିଏ ଦୀପ ଦାନ କରନ୍ତି ଭଗବାନଙ୍କ ପାଖରେ, ତାଙ୍କର ତ ପିତୃପୁରୁଷ ଉଦ୍ଧାର ହେବେ ହେବେ। ଆଉ ଗୋଟେ କଥା ମନେ ରଖ, କୁଆଁର ପୁନେଇ ଦିନ ପୁରା ପୃଥିବୀର ନିକଟକୁ ଆସିଗଲେ। କହିଲେ ଆସିଗଲା ଦ୍ୱାରା ସତ୍ୟବ୍ରତ ମୁନି କହୁଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି, ଆସିଗଲା ପରେ କଣ ଲାଭ ହେଲା ନା, ଆସିଗଲା ପରେ ଏ ଜଗତରେ ଫୁଲ ଭିତରେ ବାସ୍ନା, ଫୁଲ ଭିତରେ ବାସ୍ନା ସହିତ ତା ଭିତରେ କଣ ଆସେ? ଫୁଲ ଭିତରେ ରସ ସୃଷ୍ଟି ହୁଏ। ଫୁଲ ଭିତରେ କଣ ସୃଷ୍ଟି ହୁଏ? ଭ୍ରମର ମାନେ ତାର ଆସ୍ୱାଦନ, ମଧୁମକ୍ଷୀ ମାନେ ଆସ୍ୱାଦନ କରନ୍ତି। କହିଲେ ଆଉ ଗୋଟେ ଲାଭ କଣ ହୁଏ ନା, ଏ ଜଗତରେ ଯେତେ ସବୁ ଜୀବ ଅଛନ୍ତି, 84 କୋଟି ଜୀବମାନଙ୍କ ଭିତରେ କନ୍ଦର୍ପ କାମ ବୃତ୍ତି ଆସେ, ସନ୍ତାନ ଜନ୍ମ କରିବା ପାଇଁ ଯୋଗ୍ୟତା ପ୍ରାପ୍ତ ହୁଅନ୍ତି। ନାରୀ ପୁରୁଷ ଭିତରେ ଯୌବନ ଆସେ। କାହା କୃପା ପାଇଁ? ଚନ୍ଦ୍ରଙ୍କର କୃପା ପାଇଁ। ମନେ ରଖ, ସମୁଦ୍ରରେ ହୀରା ଲୀଳା ମୋତିମାଣିକ ପ୍ରସବିନୀ ସମୁଦ୍ର ପ୍ରସବ କରନ୍ତି। ତେଣୁ କାହା ପାଇଁ? ସମୁଦ୍ରରେ ଟାଏଡ, ଟାଏଡ ମାନେ
ଜଗତେ ରାଜା କବୁଲା କବୁ ନାହିଁ ସମତୁଲା।
ସର୍ବାତ୍ୟାଗି କୃଷ୍ଣ ତବ ମଞ୍ଜରୀ
ବିଳାସେ ନମୋ ନମଃ ତୁଳସୀ କୃଷ୍ଣ ଶ୍ରୀ ନମୋ ନମଃ।
କି ପ୍ରଭୁ, ଆପଣ ସତ୍ୟବ୍ରତ ମୁନିଙ୍କର ଭାବନାରୁ ମନେ ହେଉଛି ଶ୍ରୀ ଭଗବାନ ପ୍ରସନ୍ନ ହୋଇ କହୁଛନ୍ତି, ହେ ମୁନିବର, ମୁଁ ପ୍ରସନ୍ନ ହେଲି, କିଛି ବର ମାଗ। ଶ୍ରୀ ଭଗବାନଙ୍କ କଥା ଶୁଣି ମୁନି କହିଲେ, ପ୍ରଭୁ, ଆପଣ ତ ବରଦାତାଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ, ଆପଣ ଅନନ୍ତ ବର ଦେଇପାରନ୍ତି, କିନ୍ତୁ ସେଇ ସବୁ ବରରେ ମୋର ପ୍ରୟୋଜନ ନାହିଁ। ଧ୍ୟାନ ଯୋଗରେ ଭଗବାନ ବାଲ ଗୋପାଳଙ୍କ ମୁଖ କମଳର ଅନିର୍ବଚନୀୟ ସୌନ୍ଦର୍ଯ୍ୟକୁ ହୃଦୟ ପଦ୍ମରେ ମୁଁ ଅନୁଭବ କରୁଛି। ତେଣୁ କହୁଛନ୍ତି, ମୁଁ ଆପଣଙ୍କର ବାଲ ଗୋପାଳ ରୂପକୁ ଦେଖିବାକୁ ଚାହୁଁଛି। ମୁଁ କୋଉ ରୂପକୁ ଦେଖିବାକୁ ଚାହୁଁଛି? ଆପଣଙ୍କର ବାଲ ଗୋପାଳ। କହିଲେ ଏ ବାଲ ଗୋପାଳ ରୂପରେ କଣ କଣ ଅଛି ନା ହେ ପ୍ରଭୁ, ମୁଁ ସତ୍ୟ କଥା କହିବି। ସକୃତ ଧରୟା ସ୍ୱମୋହିନୀ ପାଇତ୍ୱା, ଯିଏ ଆପଣଙ୍କ ମୁଖାର ବିନ୍ଦକୁ ଦେଖିବ ସେ ମୋହିତ ହେଇଯିବ। ଆପଣ ଗୋଟେ ମୋହିନୀ। ନା କିଭଳି? ଯଦି ଆପଣ ସତରେ ଏ କଳା ରୂପ ଧରି ଯଦି ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ମୋହିତ କରୁଛନ୍ତି ପ୍ରଭୁ, ଯଦି ତମେ ନାରୀ ରୂପ ହେଇଥାନ୍ତ ଏ ଜଗତରେ କଣ ବଞ୍ଚି ପାରିଥାନ୍ତେ ପୁରୁଷ ସମାଜ? ସବୁ ପୁରୁଷ ଗୁଡା ଖାଲି ଠକ୍ ଠକ୍ ଢକ୍ ଢକ୍ ହେଇକିରି ମରିଯାଇଥାନ୍ତେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତେଣୁ କହୁଛନ୍ତି ଆପଣଙ୍କର ବିରହରେ ଗୋପୀମାନେ କହୁଛନ୍ତି ଯେ ବଳପୂର୍ବକ ମାତ୍ର ଥରୁଟିଏ ଯଦି କ୍ଷଣିକ ପାଇଁ ଆପଣଙ୍କର ଅଧରାମୃତ ଚାରି ଜଣ ପିଉଛନ୍ତି ତାକୁ ଦଉଛ, ଆପଣ ଟିକେ ଆମକୁ ଅଧରାମୃତ ଦିଅନ୍ତେନି? କିଏ କହୁଛନ୍ତି? ଗୋପୀମାନେ କହୁଛନ୍ତି। ଅଧରାମୃତ କିଏ କିଏ ପିଇ ଯାଉଛନ୍ତି? ଗୋଟେ କୁଣ୍ଡଳ, ମକର କୁଣ୍ଡଳ, ସେ କେତେ ତପସ୍ୟା କରିଛି, ମା ତାକୁ କୋଉଠି ଲଗେଇଛନ୍ତି? କାନରେ। ସେ କୁଣ୍ଡଳଟା ମଧ୍ୟ ମା ଯୋଉଠି ଚୁମ୍ବନ ଦିଏ ସିଏ ମଧ୍ୟ ଚୁମ୍ବନ ଦେଇକିରି ଆପଣଙ୍କ ଗାଲକୁ ବିମ୍ବ ଚୁପିତମ ସେ ଚୁମ୍ବନ ଦଉଛନ୍ତି। କହିଲେ ହଁ। କହିଲେ ଆଉ କିଏ ଚୁମ୍ବନ ଦଉଛନ୍ତି ଜାଣିଛ? ଗୋଟେ ବାଉଁଶଟା କେତେ ତପସ୍ୟା କରିଛି, ତାର ଗୋଟେ ସନ୍ତାନ ତମ ଅଧରାମୃତକୁ ପାନ କରୁଛି ନୀତି। କିଏ ପାନ କରୁଛି? ବାଉଁଶ ବଇଁଶୀଟା ଅଧରାମୃତ ପାନ କରୁଛନ୍ତି। ଆପଣମାନେ ସମସ୍ତେ ଶାସ୍ତ୍ର କଥା ଶୁଣୁଛନ୍ତି, ନିଜ ଦେହକୁ ନେବେନି। କହିଲେ ଅଧରାମୃତ ତିନି ଜାଗାରେ ଅଛି ଅମୃତ। କୋଉଠି କୋଉଠି ଅଛନ୍ତି? କହିଲେ ବିଧୁ ମୁଖେ, ଆମ ପୂଜ୍ୟପାଦ ଶ୍ରୀଧର ମହାରାଜଙ୍କର ବିଧୁ ମୁଖେ, କହିଲେ ଚନ୍ଦ୍ରଙ୍କ ଠାରେ ଅଛି ଅମୃତ। ବଧୁ ମୁଖେ, ବଧୁ କହିଲେ ନୂଆ ବିବାହିତା ପତ୍ନୀଙ୍କର ଅଧରରେ ଅଛନ୍ତି, ତାଙ୍କ ପତିମାନେ ପାନ କରନ୍ତି, ତେଣୁ ତାଙ୍କ ପତିକୁ କୌଣସି କ୍ଲେଶ ଲାଗେ ନା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ବଧୁ ମୁଖେ। ଆଉ କିଏ? ବିଧୁ। ବିଧୁ କହିଲେ କୁଆଁର ପୁନେଇ ଯୋଉଦିନ ଜନ୍ମ ହେଇଥିଲେ ଶରଦ ପୂର୍ଣ୍ଣିମା, ସେଇଦିନ ଅମୃତକୁ ଭଗବାନ ମୋହିନୀ ରୂପରେ ସମସ୍ତଙ୍କୁ ବାଣ୍ଟି ଦେଲେ। କଣ ବାଣ୍ଟି ଦେଲେ? ସମସ୍ତଙ୍କୁ ଅମୃତ ବାଣ୍ଟି ଦେଲେ। ଆଉ ଯେତିକି ଅମୃତ ବଳିଗଲା, ଦେବତାମାନେ କହିଲେ ଏ ବଳକା ଜିନିଷ ଉପରେ ସମସ୍ତଙ୍କର ନଜର ମାଡ଼ଗୋଳ କରିବେ, କାହାକୁ ଦବା କାହାକୁ ଦବା, ସମସ୍ତେ।
ନମୋ ନମଃ ତୁଳସୀ କୃଷ୍ଣ କୁମାର ଶରଣ ସେ କୃଷ୍ଣ ସେବା କୃପା କରି କର କୃପା କରି କର ବୃନ୍ଦାବନବାସୀ ନମୋ ନମଃ। ତୁଳସୀ କୃଷ୍ଣ ପ୍ରିୟ ଶ୍ରୀ ନମୋ ନମଃ।
ତେଣୁ ହେ ଦେବ, ବରଂ ଦେବ, ମତେ ସେଇ ବରଟିଏ ଦିଅ। ମୋ ହୃଦୟରେ ଯଦି ଆପଣ ପ୍ରକାଶିତ ହେବେ, ତାହେଲେ ମୋ ମନ ଆପଣଙ୍କ ଚରଣ ଲିଟରେ, ଅର୍ଥାତ ଆପଣଙ୍କ ଚରଣରେ ସଦା ସର୍ବଦା ବାନ୍ଧି ହେଇ ରହିବ। ମୋ ମନ କେବେ ହେଲେ ବିଚଳିତ ହେବ ନାହିଁ। ବୋଲା ଆନନ୍ଦ ଏକବାର। ଏଇଥିପାଇଁ ବ୍ୟାସଦେବ ସତ୍ୟବ୍ରତ ମୁନି ଅଭିଳାଷା କରୁଛନ୍ତି କି ମୋ ମନ ରାଧା ଗୋବିନ୍ଦଙ୍କର, ରାଧା ଦାମୋଦରଙ୍କ ଚରଣରେ ବାନ୍ଧି ହେଇ ରହୁ। ଆଜିର ଗୋଟିଏ ଶ୍ଲୋକ ଆପଣଙ୍କୁ ଆଲୋଚନା କରାଯିବ ଯେ ମୁନି ଋଷି ଠାରୁ ଅମଲାତ୍ମା ବିମଳାତ୍ମା ସାଧୁ ସନ୍ଥମାନେ ସମସ୍ତେ ପାଟି କରନ୍ତି। ସାଧୁ ସନ୍ଥମାନେ କଣ ପାଇଁ ଠାକୁର କୃଷ୍ଣଙ୍କୁ ଦେଖିକିରି ମୋହିତ ହଉଛନ୍ତି, ଆଜିର ଶ୍ଲୋକରେ ଆଲୋଚନାର ବିଷୟବସ୍ତୁ। କହୁଛନ୍ତି ଇଦନ୍ତେ ମୁଖାମ୍ବୋଜ ଅବ୍ୟକ୍ତ ନୀଳୈ ବୃତଂ କୁନ୍ତଳୈ ସ୍ନିଗ୍ଧ ରକ୍ତୈଶ୍ଚ ଗୋପ୍ୟା। ହେ କୃଷ୍ଣ, ମନ ଦେଇ ଶୁଣ, ମା ଯଶୋଦା ଆପଣଙ୍କୁ ଚୁମ୍ବନ ଦେଇ ଦେଇ ଏ ଗାଲଟାକୁ ଲାଲ କରିଦେଇଛି। ତମେ ଯେତିକି ବଡ ବଡ ହେଇ ହେଇ ଚାଲୁଛ, ମା ଯଶୋଦାର ପ୍ରେମରେ ବାନ୍ଧି ହେଇ ମା ଆପଣଙ୍କୁ ଏତେ ଗେଲ କରିଛନ୍ତି ଯେ ଆପଣଙ୍କର ଏଇ ଗାଲଟା ଲାଲ ହେଇଯାଇଛି। ତେଣୁ ମୋର ଲୋଭ ଆପଣଙ୍କ ଗାଲ ଉପରେ। କହିଲେ ଆଉ କୋଉଠି? ନା ଆପଣଙ୍କ ନେତ୍ର ହଉଛି ସୁଢୋଳ, ମୃଗଙ୍କର ନେତ୍ର ଯେମିତି ଚଳଚଞ୍ଚଳ, ରଘୁନାଥ ରାମଙ୍କର ନେତ୍ର ହଉଛି ସ୍ଥିର, କିନ୍ତୁ କୃଷ୍ଣଙ୍କର ନେତ୍ର ହଉଛି ଚଞ୍ଚଳ। କହିଲେ କୋଉ ଭଳିଆ ଚଞ୍ଚଳ? ହରିଣଙ୍କର ନେତ୍ର ଯେମିତି ବଡ ବଡ ଆକର୍ଣ୍ଣ ନେତ୍ର, ଆପଣଙ୍କର ନେତ୍ର ଉପରେ ଯିଏ ଥରେ ଆଖି ପକାଇବ ତା ଦେହରେ ସର ବାଜିଯିବ। କହିଲେ କୋଉ ସର?
କହିଲେ ଅରବିନ୍ଦ ଅଶୋକଚ ଚ୍ୟୁତଚ ନବମଲ୍ଲିକ, ପାଞ୍ଚଟା ଶର ଅଛି ଆପଣଙ୍କ ପାଖରେ, ବାସ୍ ସେ ପାଞ୍ଚଟା ଶର ଦ୍ୱାରା ସେ ବିଦ୍ଧ ହବ। କହିଲେ ବିଦ୍ଧ ହେଲେ କଣ ହବ? ଭଗବାନ କୃଷ୍ଣ କହୁଛନ୍ତି, ସତ୍ୟବ୍ରତ ମୁନି କହୁଛନ୍ତି, ପ୍ରଭୁ ଯିଏ ଆପଣଙ୍କର ଶ୍ରୀ ବିଗ୍ରହକୁ ଦେଖିବ ବାସ୍ ବଶୀକରଣ, ଉଚ୍ଚାଟନ, ମୋହନ, ସ୍ତମ୍ଭନ ହେଇଯିବ। ବୋଲେ ଆନନ୍ଦ ଏକବାର ହରି ବୋଲ। କହିଲେ କାହାକୁ କାହାକୁ ଦେଖିକିରି? କହିଲେ ପ୍ରଭୁ ଆପଣ ଯୋଉ ତେରଛାଇକିରି ଟିକେ ଅନେଇ ଦଉନାହାନ୍ତି ମାଙ୍କୁ, କାଳେ ଆଉ ଗୋଟା ପଡିଯିବ କି ପିଠିରେ ମାଡ଼, ସେ ଯୋଉ ଅନେଇକିରି ତେରଛାଇକିରି ଅନେଇ ଦଉଛ, ଏଇ ତେରଛ ନୟନଟା ଏତେ କଟାକ୍ଷ, ଏତେ ସୁନ୍ଦର, ଏ ସୁନ୍ଦର ଆଖି ଉପରେ ଯିଏ ନେତ୍ର ପକେଇବ, ତେଣୁ ତା ଭିତରେ କଣ ହବ? ତା ଭିତରେ ବଶୀକରଣ ହେଇଯିବ। କହିଲେ ଆଉ କଣ ମନେ ରଖ, ପ୍ରଥମ କହିଲେ ନେତ୍ର, ଦୁଇରେ କହିଲେ କଟାକ୍ଷ, ତିନିରେ କହିଲେ ଗାଲ, ଚାରିରେ କହିଲେ ଆପଣ ଯେତିକି ବଡ ହେଇ ହେଇ ଚାଲୁଛନ୍ତି କୃଷ୍ଣ, ଆପଣଙ୍କର ଏଇ ଅଧରଟା ସେତେ ଲାଲ ହେଇ ହେଇ ଚାଲିଛି। କଣ ହେଇ ହେଇ ଚାଲିଛି? ସେତେ ଲାଲ। ଏ ଲାଲ ଅଧରଟା ହଉଛି ବିମ୍ବୋଷ୍ଠ। ଏ ଲାଲ ଅଧରଟା କଣ? ବିମ୍ବ। ବିମ୍ବ କହିଲେ ଶୁଆ ଯୋଉ ଫଳଟା ଖାଏ ନା ନାଲି ନାଲି, କୁଆ ମତିଆ ବୋଲି କହନ୍ତି ନା କଣ କହନ୍ତି? କଣ କଣ କୁଆ ମଇଦା ଫଳଟା ଯେମିତି ଲାଲ ଲାଲ, ସେମିତି ଇଏ କୃଷ୍ଣ, ହଁ ହଁ, ସେଇଭଳି ଆପଣଙ୍କର ଅଧରଟା, ଅଧର ଏତେ ଲାଲ, ଏ ଅଧରକୁ ଯିଏ ଦେଖିବ ବାସ୍ ତା ଭିତରେ କଣ ହବ? ପାଞ୍ଚଟା ବାଣ ବାଜିଯିବ, ଆଉ ସେ ଆଉ ବଶୀଭୂତ ହେଇଯିବ। ହେ କୃଷ୍ଣ, ତେଣୁ ଆପଣଙ୍କର ଏଇ ସୁନ୍ଦର ରୂପ ମୋ ହୃଦୟ ଭିତରେ ବାନ୍ଧି ହେଇଯାଉ। ଏଇ କଥାକୁ ମୁଁ କାହାଣୀ ରୂପରେ ପଢୁଛି, ଆପଣମାନେ ଶୁଣିବେ ଆଉ ପ୍ରଭୁଜୀ ଆପଣଙ୍କୁ ରେକର୍ଡିଂ କରିବେ। ସମସ୍ତେ ହାତ ଯୋଡ଼ି ସ୍ଥିର ଚିତ୍ତରେ ବସନ୍ତୁ। ବୋଲ ଆନନ୍ଦ ଏକବାର।
ସଙ୍ଗେ ଧରି ରାଇ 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 ଢଳି ଢଳି ନାଚୁଛନ୍ତି, ଢଳି ଢଳି ନାଚୁଛନ୍ତି, ଢଳି ଢଳି ନାଚୁଛନ୍ତି, ଢଳି ଢଳି ନାଚୁଛନ୍ତି ମଦନ ମୋହନ। ଦେଖ ଗୋ, ଦେଖ ଗୋ, ଦେଖ ଗୋ, ଢଳି ଢଳି ନାଚୁଛନ୍ତି ଢଳି ଢଳି ନାଚୁଛନ୍ତି ମାନିନି ରାଇ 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 ରାଇ।
ଆରେ ଯମୁନା ଯାଉଛି ବହି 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 ବହି,
ଯମୁନା ଯାଉଛି ବହି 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 ବହି,
ପଡ଼ିଛି କଦମ୍ବ ଛାଇ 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 ଛାଇ,
ପଡ଼ିଛି କଦମ୍ବ ଛାଇ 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 ଛାଇ।
ଆରେ କେନ୍ଦ୍ରାପଡ଼ା ବାସି ଆଜି, କେନ୍ଦ୍ରାପଡ଼ା
ବାସି ଆଜି
ଦେଖ
ଦେଖ ରେ ଦେଖ ରେ ଦେଖ ରେ ଦେଖ ରେ ନୀଳମାଧବ
ଦେଖ ରେ ଦେଖ ରେ ଦେଖ ରେ ଦେଖ ରେ, ଢଳି ଢଳି ନାଚେ ମଦନ ମୋହନ।
ଦେଖ ରେ ଦେଖ ରେ ଦେଖ ରେ,
ଢଳି ଢଳି ନାଚେ ବୃନ୍ଦାବନ,
ମଧୁ ମଧୁ ବଂଶୀ ବାଜେ ଏଇ ତ ବୃନ୍ଦାବନ, ମଧୁ ମଧୁ ବଂଶୀ ବାଜେ ଏଇ ତ ବୃନ୍ଦାବନ।
ଆଦିସାରେ ଗାଏ କୃଷ୍ଣ ନାମ,
ଆଦିସାରେ ଗାଏ କୃଷ୍ଣ ନାମ।
ଅଗରୁ ଚନ୍ଦନ ନାଇ ନାଇ ନାଇ,
ଅଗରୁ ଚନ୍ଦନ ରାଇ ରାଇ ରାଇ,
ସଙ୍ଗେ ଧରି ମାନିନୀ ରାଇ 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 ରାଇ,
ସଙ୍ଗେ ଧରି ମାନିନୀ ରାଇ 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 ରାଇ।
ଅଗରୁ ଚନ୍ଦନ ନାଇ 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 ନାଇ,
ଅଗରୁ ଚନ୍ଦନ ରାଇ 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 ରାଇ,
ସଙ୍ଗେ ଧରି ମାନିନୀ ରାଇ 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 ରାଇ।
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna,
ଜୟ ଯଶୋଦାନନ୍ଦନ, ଜୟ ବ୍ରଜ ଜନ ରଞ୍ଜନ। ତେଣୁ ମଞ୍ଜରୀ ମାନେ ହେଉଛନ୍ତି ଗୁରୁ ପଦ ପଦ୍ମ। ମଞ୍ଜରୀ ମାନେ କଣ କରୁଛନ୍ତି? ରାଧାରାଣୀ କହୁଛନ୍ତି, ରାଧେ ତମେ ବେଶୀ ବିରହରେ ଜଳିଯାଅ ନା, କଷ୍ଟ ପାଅ ନା, ଆମେ ବର୍ତ୍ତମାନ କୃଷ୍ଣକୁ ନେଇ ଆସୁଛୁ କହିକିରି ବୀର କଣ ସେ କୁଞ୍ଜ, ଚନ୍ଦ୍ରାବଳୀଙ୍କ କୁଞ୍ଜ ପାଖରେ ଦୁଆର ମୁହଁରେ ଛିଡା ହେଇ କହୁଛନ୍ତି,
ନମାମି
ହରି ବୋଲ ହୁଳହୁଳି ଦିଅ।
ନମାମି
ହେ ଦେବ, ଅତ୍ୟନ୍ତ ଶ୍ୟାମଳ ବର୍ଣ୍ଣ, ଅଳ୍ପ ଲୋହିତ ଚିକ୍କଣ କୁଞ୍ଚୁକୁଞ୍ଚିଆ କେଶରେ ଆଚ୍ଛାଦିତ, ମା ଯଶୋଦାଙ୍କ ଦ୍ୱାରା ବାରମ୍ବାର ଚୁମ୍ବିତ।
ନାମ
ଏବେ ତୁଳସୀକୁ ପ୍ରଣାମ କର, ବାସ୍ ସରିଗଲା, ଚାଲ ବସ, ବନ୍ଦ କର। ଜୟ ଶ୍ରୀ ଗୁରୁ ଗୌରାଙ୍ଗ ଶ୍ରୀ ରାଧା ବିନୋଦ ବିହାରୀ ଜୀଉ କି ଜୟ, ରାଧା ଗୋବିନ୍ଦ ଗୋପୀନାଥ ମଦନ ମୋହନ ଜୀଉ କି ଜୟ, ରାଧା ଦାମୋଦର ଜୀଉ କି ଜୟ, ଯଶୋଦା ଦାମୋଦର ଭଗବାନ କି ଜୟ, ରାଧା ଗୋବିନ୍ଦ ଜୀଉ କି ଜୟ, ରାଧା ଗିରିଧାରୀ ଜୀଉ କି ଜୟ, ରାଧା ବିନୋଦ ବିହାରୀ ଜୀଉ କି ଜୟ, କାର୍ତ୍ତିକ ବ୍ରତ ଦାମୋଦର ବ୍ରତ କି ଜୟ, ନିୟମ ସେବା ବ୍ରତ କି ଜୟ, କୁଞ୍ଜେଶ୍ୱରୀ ରାଧା ରାଣୀ କି ଜୟ, ଭୋଲେ ଭାଲେ ବ୍ରଜବାସୀ ଭକ୍ତବୃନ୍ଦ କି ଜୟ, ଭୋଲେ ଭାଲେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରବାସୀ ଭକ୍ତବୃନ୍ଦ କି ଜୟ, ଶ୍ରୀ ବଳଦେବ ଗୌଡୀୟ ମଠ କି ଜୟ, ପରମ ପୂଜ୍ୟପାଦ ଗୁରୁଦେବ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ କି ଜୟ, ରୂପାନୁଗ ଗୁରୁବର୍ଗ କି ଜୟ।
ବିନୋଦ ବିହାରୀ ମନ୍ଦିରରେ ଆପଣଙ୍କର ବର୍ଷକୁ 6ଟା 7ଟା ବଡ଼ ବଡ଼ ଫଙ୍କସନ୍ ହୁଏ ଆମର। ଏଠି ବହୁତ ଶ୍ରଦ୍ଧାଳୁମାନେ ଆସନ୍ତି। ଏଠି ଆପଣଙ୍କର ଦୋଳ, ଝୁଲଣ, ମକର, ଆପଣଙ୍କର କାର୍ତ୍ତିକ ମାସ, ଏଇସବୁ ଇଏରେ ବହୁତ ଲୋକ ଏଠିକି ଶ୍ରଦ୍ଧାଳୁ ଆସନ୍ତି। ଏଇସବୁ ଆମର ଏଠି ବଡ଼ ବଡ଼ ପର୍ବ ଏଠି ଆପଣଙ୍କର ଅନୁଷ୍ଠିତ ହୁଏ।
ଏବେ କାର୍ତ୍ତିକ ମାସ।
ଏବେ କାର୍ତ୍ତିକ ମାସରେ ବି ଆପଣଙ୍କର ଆମର ପଞ୍ଚୁକ ପର୍ଯ୍ୟନ୍ତ ଆପଣଙ୍କର ବହୁତ ଆପଣଙ୍କର ଶ୍ରଦ୍ଧାଳୁ ଭୋରୁ ଭୋରୁ ଆସିକିନା ଏଠି ଦର୍ଶନ କରି ଯାଆନ୍ତି। ଆମର ଏଠି ପଞ୍ଚୁକ 5 ଦିନରେ ଶେଷ ଦିନ ଏଠି ଦହି ପଖାଳ ବହୁତ ହଜାର ଲୋକଙ୍କୁ ବଳି ଲୋକଙ୍କୁ ଆମର ଏଠି ବଣ୍ଟାଯାଏ। ଆପଣଙ୍କର ଅଁଳା ନବମୀରେ ବି ବହୁତ ଲୋକ ଶ୍ରଦ୍ଧାଳୁ ଏଠି ଆସନ୍ତି। ଏଇଭଳି ଆମର ଏଠି ବର୍ଷକୁ 6ଟା 8ଟା ବଡ଼ ବଡ଼ ଫଙ୍କସନ୍ ଥାଏ।
କେତେ ବର୍ଷର ଅନୁଷ୍ଠାନ? କେତେ
ଅନୁଷ୍ଠାନ ଆଜ୍ଞା 1276 ସାଲର ଏ ମନ୍ଦିର। ଆଉ ଏ ମନ୍ଦିରର କାରୁକାର୍ଯ୍ୟ ଆପଣ ଓଡ଼ିଶାରେ ବହୁତ ବିରଳ। ମାନେ ଏ ମନ୍ଦିର ଯୋଉ କାରୁକାର୍ଯ୍ୟ ଅଛି, ମନ୍ଦିର ଆପଣଙ୍କ ନନା ଆପଣଙ୍କୁ ତାପରେ କହିପାରିବେ ବହୁତ କିଛି, କାହିଁକିନା ମୁଁ ଆ ଉପରେ ଟିକେ।
କରିଥିଲେ କି?
ଯେ ମୁଁ 90 ମସିହାରୁ ଏଠି ରହିଲିଣି। ଦୀନହୀନ ଅବସ୍ଥାରେ ମନ୍ଦିର ବି ଥିଲା। ଯାହା ହଉ, ଏବେ ବି ବହୁତ ଆମର ଟ୍ରଷ୍ଟ ବହୁତ ଆଗେଇବାରୁ ବହୁତ ଉନ୍ନତି ଉପରକୁ ଆସିଲାଣି।
ଆପଣ ମନ୍ଦିର କଣ କରୁଛନ୍ତି?
ମନ୍ଦିରର ମୁଁ ପୂଜକ ଅଟେ।
କେମିତି ରୀତିନୀତିରେ ଠାକୁରଙ୍କ ପୂଜା ହୁଏ?
ଇଏ ସକାଳ ସକାଳ ଭୋରୁ ଆଳତି, ମଙ୍ଗଳା ଆଳତି ହୁଏ, ବଲ୍ଲଭ ହୁଏ, ତାପରେ ପ୍ରସାଦ ହୁଏ, ବଡ଼ସିଂହାର ହୁଏ। ଏସବୁ ବହୁତ ବିଧିବିଧାନ ରହିଛି। ଆଉ ଏ ମନ୍ଦିର ବହୁତ ପୁରୁଣା ମନ୍ଦିର ଆଜ୍ଞା। 1276 ସାଲ ଶ୍ରୀ ରାମଗୋବିନ୍ଦ ଜଗଦେବଙ୍କ ରାଜୁତିରେ ଗୋପାଳ ଦାସ ବାବାଜୀଙ୍କ ଦ୍ୱାରା ମନ୍ଦିର ଆରମ୍ଭ ହୋଇଥିଲା। 1315 ସାଲ ଜ୍ୟେଷ୍ଠ 23 ଦିନ ଗୁରୁବାର ଶ୍ରୀ ଲକ୍ଷ୍ମୀନାରାୟଣ ଜଗଦେବଙ୍କ ରାଜୁତିରେ ଗୋପାଳ ଦାସ ବାବାଜୀଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା କରାଗଲା। ସେଇ ବାବାଜୀ ଥିଲେ, ସେଇ ବାବାଜୀଙ୍କ ବି ପ୍ରତିଷ୍ଠା କରିଥିଲେ। ଆଉ ଗୋପୀନାଥ ଜୀଉ, ବିନୋଦ ବିହାରୀ ଜୀଉ, ମଦନ ମୋହନ ଜୀଉ, ତିନି ସେଟ ଠାକୁର ଅଛନ୍ତି ଏଠି। ସେଇ ସବୁ ତ କୃଷ୍ଣ, ସେଇ ରାଧା, ସେଇ ସବୁ ମୂଳ ନାଁ ହଉଛି ଭିନ୍ନ ପ୍ରକାର ଆଉ।
କେନ୍ଦ୍ରାପଡ଼ା ମାଟି ହେଉଛି ତୁଳସୀ କ୍ଷେତ୍ରର ମାଟି।
ଆଜ୍ଞା।
ସେ ସମ୍ପର୍କରେ କଣ କହିବେ?
କେନ୍ଦ୍ରାପଡ଼ାର କିମ୍ବଦନ୍ତୀ ହେଲେ ସ୍ୱର୍ଗରେ ଇନ୍ଦ୍ର, ମର୍ତ୍ତେ ନରେନ୍ଦ୍ର। ତୁଳସୀ ଇଏର ପ୍ରସିଦ୍ଧ ବଳଦେବ ଜୀଉ ବି ଆଙ୍କ ସାଙ୍ଗରେ ସମାନ, ଭାଇ ଭାଇ ଭିଲିକିରି ପରିଚୟ। ଏଇସବୁ ଆଉ ପରମ୍ପରା ରହିଛି ଭାଇ ଭାଇ ବୋଲିକିରି। ଆଉ ସେପଟରେ ଗୋବିନ୍ଦ ଜୀଉ, ଏପଟରେ ଗୋପୀନାଥ ଜୀଉ, ସେପଟେ ବଳଦେବ ଜୀଉ, ସେପଟରେ ପଛରେ ବି ଲକ୍ଷ୍ମଣ ଜୀଉ ଅଛନ୍ତି। ଏସବୁ ଗୋଟିଏ ଘରର ମାନେ ଇଏ ଆଉ।
ପିତୃପୁରୁଷମାନେ ଆମକୁ ଚାହିଁ ରହିଛନ୍ତି। ବିନୋଦ ବିହାରୀ।